Hello my dear students, welcome to our YouTube channel Adarsha Coaching Centre. YouTube channel ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଶନିବାର ତମମାନଙ୍କ ପାଇଁ ସହଜ ଗଣିତ ଶିକ୍ଷାର ଗୋଟିଏ ଲେଖା ଭାଗ ତମମାନଙ୍କ ପାଖରେ ଚ୍ୟାନେଲ୍ ତରଫରୁ ଉପସ୍ଥାପନ କରାଯାଏ। ଆଜି ଶନିବାର, ତେଣୁ ସହଜ ଗଣିତ ଶିକ୍ଷା ଭାଗ 4 ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେ ସମସ୍ତେ ସହଜ ଗଣିତ ଶିକ୍ଷାକୁ ବହୁତ ପରିମାଣରେ ଦେଖ। ଗୋଟିଏ ପରେ ଗୋଟିଏ ଜିନିଷ ସହଜ ଗଣିତ ଶିକ୍ଷାର ଧାରାବାହିକ ଭାବରେ ମୁଁ ତୁମ ପାଖରେ ଉପସ୍ଥାପନ କରୁଛି। ଇଏ ସହଜ ଗଣିତ ଶିକ୍ଷା ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ଅଭିନବ ପ୍ରୟାସ ଯେ ସବୁ ଛାତ୍ରଛାତ୍ରୀମାନେ ଗଣିତ ଶିକ୍ଷାରେ ପାରଦର୍ଶିତା ଲାଭ କରନ୍ତୁ, ଉନ୍ନତି କରନ୍ତୁ, ଇଏ ହେଉଛି ମୋର ଲକ୍ଷ୍ୟ। ତେଣୁ ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ବହୁତ ପରିମାଣରେ ସେୟାର କର, ଯାହାଫଳରେ ଚ୍ୟାନେଲର ଭ୍ୟୁ ବଢ଼ୁ, ସବସ୍କ୍ରାଇବର ବଢ଼ୁ। ଆଉ ଚ୍ୟାନେଲ ତରଫରୁ ଏଇଭଳି ଗୋଟିଏ ପରେ ଗୋଟିଏ ଏପିସୋଡ଼, ଗୋଟିଏ ପରେ ଗୋଟିଏ ଭାଗ ତୁମ ପାଖରେ ମୁଁ ଉପସ୍ଥାପନ ଜାରି ରଖିବି। ତାହେଲେ ଚାଲ ଛାତ୍ରଛାତ୍ରୀମାନେ, ଆଜି ସହଜ ଗଣିତ ଶିକ୍ଷା ଭାଗ 4ର ଗୋଟିଏ ନୂଆ ଅଧ୍ୟାୟ ଆମେ ପଢ଼ିବା। ଇଏ ସହଜ ଗଣିତ ଶିକ୍ଷାର ଆଜି ଏ ନୂତନ ଅଧ୍ୟାୟଟି ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା, ଯାହାକୁ ତୁମେମାନେ ଭଗ୍ନାଂଶ ବୋଲି କହୁଛ। ଭଗ୍ନାଂଶ, ଏଇ ଭଗ୍ନାଂଶଟି ବହୁତ ପିଲାମାନଙ୍କୁ କଷ୍ଟକର ବୋଲି ଅନୁଭବ ହୁଏ। ମୁଁ ତାକୁ ସହଜ ଭାବରେ ତୁମକୁ ବୁଝେଇ ଦେଉଛି। ଭଗ୍ନାଂଶ ତୁମେ ନିଶ୍ଚୟ ଭଲ ଭାବରେ ବୁଝିପାରିବ। ଏଇ ଭଗ୍ନାଂଶ ସଂଖ୍ୟା କ'ଣ, ଭଗ୍ନାଂଶ କ'ଣ, ଯାହାକୁ ଆମେ ପରିମେୟ ସଂଖ୍ୟା କହୁ। ପରିମେୟ ସଂଖ୍ୟା। ଏଇ ଭଗ୍ନାଂଶର ମାନେ ହେଲା ଭଗ୍ନ ଅଂଶ, ଭଗ୍ନାଂଶ। ଭଗ୍ନ ଅଂଶ, ଗୋଟିଏ ଜିନିଷ ତାକୁ ଆମେ ଭାଙ୍ଗିବା। ମନେକର ଇଏ ଗୋଟିଏ ପିଠା, ଗୋଟିଏ କେକ୍। ଆମେ ତାକୁ ଦୁଇ ଜଣ ଯଦି ବାଣ୍ଟିକି ନେବା ସମାନ ଭାଗରେ, ତାହେଲେ ଏମିତି ଦୁଇଟି ଭାଗ ହେଇଗଲା। ପ୍ରତ୍ୟେକ ଭାଗକୁ ଆମେ 1/2, 1/2 ବୋଲି କହୁ। ତାହେଲେ ଇଏ ଭଗ୍ନ ଅଂଶ, ଜଣେ ଅଧା ପାଇଲା, ଆଉ ଜଣେ ଅଧା ପାଇଲା। ତାହେଲେ ଭଗ୍ନ ଅଂଶ, ଭଗ୍ନ ଅଂଶ ହେଉଛି ଭଗ୍ନ ଅଂଶ, ଭଗ୍ନାଂଶ। ତେଣୁ ଗୋଟିଏ କେକ୍କୁ ବା ଗୋଟିଏ ଚକୁଳି ପିଠାକୁ, ଗୋଟିଏ ରୁଟିକୁ ଦୁଇଟି ପିଲା ସମାନ ଭାଗରେ ବାଣ୍ଟ କରିବାକୁ ହେଲେ ସମାନ ଦୁଇ ଭାଗ କରିବାକୁ ପଡ଼ିବ। ଇଏ ହେଉଛି ପ୍ରତ୍ୟେକ 1 ବିଭକ୍ତ 2। ତାହେଲେ ଦୁଇଟି 1 ବିଭକ୍ତ 2, 2 ଗୁଣନ 1 ବିଭକ୍ତ 2, 2 2 କଟିଗଲେ 1 ହେବ ଉତ୍ତର। ତାମାନେ ଦୁଇଟି ଅଧାକୁ ଆମେ ମିଶାଇ ଦେଲେ 1 ପାଉଛେ। ତାହେଲେ ଏଇ 1/2 କ'ଣ? ଇଏ ହେଉଛି ଭଗ୍ନ ଅଂଶ, ଭଗ୍ନାଂଶ। ସେଇଭଳି ଯଦି ଆମେ ଏକୁ ସମାନ ଚାରି ଭାଗରେ ବିଭକ୍ତ କରିଦେବା, ତାହେଲେ ଜ୍ୟାମିତିକ କ୍ଷେତ୍ର ହିସାବରେ ତମେ ରାଉଣ୍ଡରେ ଗୋଟିଏ ସର୍କଲ କଲ, ଗୋଟିଏ ବୃତ୍ତ, ତାର କେନ୍ଦ୍ର ଥିବ। କେନ୍ଦ୍ରବିନ୍ଦୁ ଦେଇ ଯେଉଁ ଗାରଟି ବୃତ୍ତର ଦୁଇ ଭାଗ କଲା, ସେ ହେଉଛି ତାର ବ୍ୟାସ। ତାମାନେ ଗୋଟିଏ ବୃତ୍ତର କେନ୍ଦ୍ର ଦେଇକି ଯଦି ଗୋଟେ ସିଧା ସରଳରେଖାଟେ ଅଙ୍କନ କରାଯାଏ, ତାହେଲେ ସେ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କଲା। ସେଇଭଳି ସେଇ କେନ୍ଦ୍ରବିନ୍ଦୁ ଦେଇକି ଯଦି ଆଉ ଗୋଟିଏ ସରଳରେଖା ଅଙ୍କନ କରିଦିଆଯାଏ, ତାହେଲେ ପ୍ରଥମ ବୃତ୍ତଟି ଚାରିଟି ସମାନ ଭାଗରେ ବିଭକ୍ତ ହେଇଗଲା। ଏହାକୁ ଚଉଠ ବା ଏକ ଚତୁର୍ଥାଂଶ, 1/4, 1/4, ଏକ ଚତୁର୍ଥାଂଶ ବୋଲି କହନ୍ତି, ଏକ ଚତୁର୍ଥାଂଶ। ଆଉ ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ, ଏଇଠି ଅଂଶ ଆସିଲା, ଭଗ୍ନାଂଶ, ଏକ ଚତୁର୍ଥାଂଶ ଆସିଲା 1/4। ତାହେଲେ 1/4, 1/4, 1/4, ଚାରିଟି 1/4, 4 into 1/4 equal to 1। ତାହେଲେ ପିଲାମାନେ, ଭଗ୍ନାଂଶ ବିଷୟରେ ତୁମେ ସାଧାରଣ ଆଇଡ଼ିଆ ଟିକେ ପାଇଗଲ ଯେ ଭଗ୍ନାଂଶ ହେଉଛି ଭଗ୍ନ ଅଂଶ, ଭାଙ୍ଗିଲେ ଯେଉଁ ଅଂଶ ସବୁ ମିଳେ ତାହାକୁ ଭଗ୍ନାଂଶ କହନ୍ତି। ସେମିତି ଗୋଟିଏ ଜିନିଷକୁ ଯଦି ସମାନ 10 ଭାଗ କରିଦିଆଯାଏ, ତାହେଲେ ପ୍ରତ୍ୟେକ ଭାଗ ହେଉଛି 1/10 ଅଂଶ। ଆଉ ସେମିତି 10ଟି 1/10 ମିଶିଲେ 1 ହେବ। ମୁଁ ତୁମକୁ ଏଇଠି ଠିକ୍ ଆଉ ଗୋଟେ ଚିତ୍ର କରି କହିଦେଉଛି। ତାହେଲେ ଏଇ ଯେଉଁ 1/2, 1/4 ତୁମେ ବୁଝିଗଲ। ଏବେ ଯଦି ତୁମେ ଆହୁରି କିଛି ଭଗ୍ନାଂଶ ୟାକୁ କରିବାକୁ ଚାହିଁବ, ପୁଣି ଗୋଟିଏ, ଏଠି ଆଉ ଗୋଟିଏ, ତାହେଲେ ଏବେ ସମାନ 8 ଭାଗରେ ପରିଣତ ହେଇଗଲା। 1, 2, 3, 4, 5, 6, 7, 8। ତାହେଲେ ପ୍ରତ୍ୟେକ ଅଂଶ ହେଉଛି 1/8 ଅଂଶ। ତାକୁ ୟାକୁ ଯେମିତି ଏକ ଚତୁର୍ଥାଂଶ କହିଲ, ସେମିତି ଏକ ଅଷ୍ଟାଂଶ କହିବ, ଆଠ ଅଂଶ, ଆଠ ଅଂଶ ବା ଅଷ୍ଟାଂଶ, ଏକ ଅଷ୍ଟାଂଶ। ଆଉ ଆଠଟି 1/8, ଆଠ ଗୁଣନ 1/8 ସମାନ 1 ହେବ। ଆଠ ଆଠ କଟିଯିବ, ବାଇ ଆଠ ଇଣ୍ଟୁ ଆଠ। ତାହେଲେ ଏବେ ପିଲାମାନେ, ଭଗ୍ନାଂଶ ବିଷୟରେ ତୁମର କିଛି ଆଇଡ଼ିଆ ଆସିଗଲା। ଆଉ ଗୋଟିଏ ଚିତ୍ର ମୁଁ କରୁଛି। ଏଇଠି ଗୋଟିଏ ଆୟତକ୍ଷେତ୍ର। ଏଇ ଆୟତକ୍ଷେତ୍ରକୁ ଆମେ ଯେତୋଟି ସମାନ ଭାଗ ବ୍ୟକ୍ତ କରିବାକୁ ଚାହିଁବା କରିପାରିବା। ତେଣୁ ଇଏ ହେଉଛି ଏକ, ସମାନ ଭାଗ କରିବ 2, 3, 4, 5, 6, 7, 8, 9 ଆଉ ଇଏ 10। ତାହେଲେ ପ୍ରତ୍ୟେକ ଅଂଶ ହେଉଛି 1/10। ତାହେଲେ 1, 2, 3, 4, 5, 6, 7, 8, 9, 10। ତାହେଲେ ଆୟତକ୍ଷେତ୍ର ହେଉଛି ଗୋଟିଏ, ଆମେ ତାକୁ ସମାନ 10 ଭାଗରେ ଆମେ ବିଭକ୍ତ କଲେ ପ୍ରତ୍ୟେକ ଭାଗ 1/10 ଆସିଲା। 1/10 ଦଶମିକରେ ପ୍ରକାଶ କଲେ 0.1। ମୁଁ ତୁମକୁ ଦଶମିକ ବିଷୟରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଦଶମିକ ବିଷୟରେ ପଢ଼ିବା। ଆଜି ଯେଉଁ ଭଗ୍ନାଂଶଟି ଆମେ ଆରମ୍ଭ କରିଛେ, ୟାର ଆଜି ଭଗ୍ନାଂଶ ବିଷୟରେ ମୁଁ ତୁମକୁ ପରିଚୟ କରିବି। କେତୋଟି ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ, ବିୟୋଗ, ହରଣ, ଗୁଣନ ପର୍ଯ୍ୟନ୍ତ କହିବି। ତାପରେ ଦ୍ୱିତୀୟ ଭାଗ ୟାର ଗୋଟେ ଆସିବ ପୁଣି ସହଜ ଗଣିତ ଶିକ୍ଷାର ଭାଗ 5। ସେଥିରେ ତୁମେ ଭଗ୍ନାଂଶର ସମହର ନଥିବ, ଅସମହର, ତାକୁ ସମହରରେ ପରିଣତ କରିକି କେମିତି ଆମେ ଯୋଗ କରିବା, ବିୟୋଗ କରିବା, ଏସବୁ ମୁଁ ତୁମକୁ ଶିଖେଇବି। ତେଣୁ ଖୁବ୍ ସହଜ ଭାବରେ ବୁଝିବା ପାଇଁ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତୁମେମାନେ ଖାଲି ଧ୍ୟାନର ସହକାରେ ତାକୁ ଦେଖ ଆଉ ବୁଝ। ତାହେଲେ ୟା ପ୍ରତ୍ୟେକ ଅଂଶ ହେଉଛି 0.1 ବା 1/10 ଅଂଶ। 10ଟି ଯଦି 1/10 ଅଂଶ ହୁଏ, 10 ଗୁଣନ 1/10, 10 10 କଟିଗଲେ 1 ପାଇବା ଉତ୍ତର। ଠିକ୍ ସେମିତି ଯଦି ଜଣେ ତିନୋଟି ନେଲା, ତିନୋଟି ଅଂଶ, ଜଣେ ତାର 1, 2, 3, ଏଇ ତିନିଟି ଅଂଶ ସେ ନେଇଛି, ତାହେଲେ ଆୟତକ୍ଷେତ୍ରକୁ ସମାନ 10 ଭାଗ କରାଯାଇଛି। ଗୋଟିଏ ଲୋକକୁ ତିନିଟା 1/10 ଦିଆଯାଏ, ତିନୋଟି 1/10, ତାର ହେବ 3/10, ଦଶମିକରେ ପ୍ରକାଶ କଲେ 0.3 ଆସିବ ଉତ୍ତର। ତାହେଲେ ସେ 0.3, ଏଇ 0.3 ମାନେ ହେଉଛି 3/10, 10 ଭାଗରୁ 3 ଭାଗ। ତାହେଲେ ପିଲାମାନେ, ଏଇ ଭଗ୍ନାଂଶ ଲେଖିଲା ବେଳେ ମୁଁ ତୁମକୁ ବହୁତ ଗୁଡ଼ିଏ ଭଗ୍ନାଂଶ କହିସାରିଲିଣି। 1/2, 1/4, 1/6, 1/8, ଏମିତି ପୁଣି ଲେଖା ହେଲା 3/10। ଏଠି ଦେଖ, ଇଏ ସବୁ ଗୋଟିଏ ଗୋଟିଏ ଭଗ୍ନାଂଶ ସଂଖ୍ୟା, ଭଗ୍ନ ଅଂଶ। ୟାର ଉପରଟି ଯେଉଁଠି ଅଛି, ଉପର ସଂଖ୍ୟା ଗୁଡ଼ା ସବୁ 1 1 ଅଛି, ଏଠି ଉପରେ 3 ଅଛି। ତାହେଲେ ଏ ଉପର ଗୁଡ଼ାକୁ କହନ୍ତି ଲବ, ଆଉ ତଳେ ଯିଏ ଅଛି ତାକୁ କହନ୍ତି ହର। ତାହେଲେ 3/10ରେ 3 ହେଉଛି ଲବ, 10 ହେଉଛି ହର। ତାହେଲେ ଭଗ୍ନାଂଶରେ ଦୁଇଟି ଜିନିଷ ରହିଛି, ଗୋଟିଏ ଲବ, ଗୋଟିଏ ହର। ସବୁବେଳେ ହରରୁ ଲବକୁ ନିଆଯାଏ। ତାମାନେ 10ରୁ 3, 3/10 ଅର୍ଥ 3/10 ସଂଖ୍ୟାଟି। ଏଠି 1/10, 0.1 ହେଇଛି, 1/10, ତାମାନେ 10ରୁ 1 ବା ସମାନ 10 ଭାଗରୁ, ସମାନ 10 ଭାଗରୁ 1 ଭାଗ। ଇଏ ହେଉଛି କଥା। ସେମିତି 3/10 ମାନେ ହେଉଛି ସମାନ 10 ଭାଗରୁ, ସମାନ 10 ଭାଗରୁ 3 ଭାଗ। ଏକ ଚତୁର୍ଥାଂଶ, ଏକ ଷଷ୍ଠାଂଶ, ଏକ ଅଷ୍ଟମାଂଶ, ଏକ ଦଶମାଂଶ, ଇଏ ସବୁ ହେଉଛି ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା। ତାମାନେ ସମାନ 10 ଭାଗରୁ 3 ଭାଗ, ସେ ହେଉଛି 3/10। ସମାନ 10 ଭାଗରୁ 1 ଭାଗ, ସେ ହେଉଛି 1/10। ତାହେଲେ ପିଲାମାନେ, ଭଗ୍ନାଂଶ ବିଷୟରେ ଜାଣିଗଲ। ଏବେ ଭଗ୍ନାଂଶ କାହାକୁ କହନ୍ତି ତମେ ଜାଣିଲ ଯେ ଭଗ୍ନ ଅଂଶ କୌଣସି ଗୋଟିଏ ସଂଖ୍ୟାକୁ ସମାନ ଭାବରେ ବିଭକ୍ତ କରିବାକୁ ଭଗ୍ନାଂଶ କହନ୍ତି। ସେମିତି ଭଗ୍ନାଂଶର ଆଉ ଗୋଟେ ନାଁ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ଏଇ ପରିମେୟ ସଂଖ୍ୟା ଗୁଡ଼ିକ ହିଁ ସବୁ ଭଗ୍ନାଂଶ ସଂଖ୍ୟା ବା ଭଗ୍ନ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଗୁଡ଼ିକ P by Q ଆକାର, ଥାଏ, ପି ବାଇ କ୍ୟୁ ଆକାରରେ ଥାଏ। ପି କ'ଣ, କ୍ୟୁ କ'ଣ? ପି ହେଲା ଲବ, କ୍ୟୁ ହେଲା ହର। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ଆକାରରେ ଥାଏ, ତାମାନେ ଲବ ବାଇ ହର ଆକାରରେ ଥାଏ, ଆମେ ତାକୁ ଭଗ୍ନ ସଂଖ୍ୟା କହୁ। ଆମେ ତାକୁ ଭଗ୍ନ ସଂଖ୍ୟା କହୁ। ଆମେ ତାକୁ ଭଗ୍ନ ସଂଖ୍ୟା କହୁ ବା ଭଗ୍ନାଂଶ କହୁ। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଅଛି ଯେ ଏଇ ପି ବାଇ କ୍ୟୁ ଆକାରଟା କେମିତି ହେବ ନା, ଯେତେବେଳେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, ଯେତେବେଳେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, Q not equal to 0। ସଂଖ୍ୟା ପରିଚୟ ବେଳେ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟା ବିଷୟରେ କହିଛି ପିଲାମାନେ। ପୂର୍ଣ୍ଣ ସଂଖ୍ୟା ଯୋଗ, ବିୟୋଗ, ଗୁଣନ, ହରଣ ଇଏ ବିଷୟରେ ମଧ୍ୟ ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓରେ ପଢ଼େଇବି। ତୁମେ ସମସ୍ତେ ବହୁତ ପରିମାଣରେ ଏଇ ସହଜ ଗଣିତ ଶିକ୍ଷାଟାକୁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେ ମୁଁ ଅଧିକରୁ ଅଧିକ ଆକର୍ଷିତ ହୋଇ ତୁମ ପାଖରେ ସହଜ ଗଣିତ ଶିକ୍ଷାକୁ ଆହୁରି ସରଳ ଭାବରେ ଉପସ୍ଥାପନ କରିବାକୁ ସାହସ ପାଇବି। ତୁମ ସହଯୋଗ ଦରକାର। ତୁମେମାନେ ଯଦି ନ ଦେଖିବ ତାହେଲେ ମୋର ଏ ଶ୍ରମ କିଛି ସାର୍ଥକ ହେବନି, ଆଉ ମୁଁ ଅଧିକ ଆକର୍ଷିତ ବି ହେଇ ଏସବୁ କାମ କରିପାରିବି ନାହିଁ। ତେଣୁ ପ୍ଲିଜ୍ ତୁମେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ବହୁତ ପରିମାଣରେ ଦେଖ ଯେ ମୁଁ ତୁମକୁ ପାଇଁ ଅଧିକରୁ ଅଧିକ କାମ କରିବାର ସୁଯୋଗ ପାଇବି। ଠିକ୍ ଅଛି। ତାହେଲେ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ଆକାରରେ ଥାଏ, ପି ଲବ ହେଇଥିବ, କ୍ୟୁ ହର ହେବ, ଆଉ ଆମେ ତାକୁ ଭଗ୍ନାଂଶ କହିବା। କିନ୍ତୁ ଗୋଟେ କଣ୍ଡିସନ୍ କ'ଣ ନା, ଯେତେବେଳେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, କ୍ୟୁ not equal 0। ଏଇ ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟା ସହିତ ଶୂନ। ତାହେଲେ ଶୂନ ସମେତ ବା ଶୂନ ସହିତ ସମସ୍ତ ଧନାତ୍ମକ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ ପୂର୍ଣ୍ଣ ସଂଖ୍ୟା ଲବ ବି ପୂର୍ଣ୍ଣ ସଂଖ୍ୟା ହେଇଥିବ, ହର ବି ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାମାନେ ଧନାତ୍ମକ ହେଇଥିବ କିମ୍ବା ଋଣାତ୍ମକ ହେଇଥିବ, ଶୂନ ବି ହେଇପାରିବ, କିନ୍ତୁ Q not equal to 0, Q କେବେ ବି 0 ହେବ ନାହିଁ। ତାହେଲେ ମୁଁ କେତେଟା ଉଦାହରଣ ଦେଉଛି ପରିମେୟ ସଂଖ୍ୟାର, ଏବେ ଏଟାକୁ ଲିଭେଇ ଦେଉଛି। ଯେଉଁମାନେ ଲେଖିବା କଥା ଆଉ ଥରେ ଲେଖିନିଅ। ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ଆକାରରେ ଥାଏ, ପି ଲବ କ୍ୟୁ ହର, ଆମେ ତାକୁ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା କହୁ। ଯେତେବେଳେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, Q not equal to 0। ଏତକ ଗଲା ତାର ଡେଫିନେସନ୍, କାହାକୁ କୁହାଯାଏ, ସଂଜ୍ଞା। ଏବେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ 3/5 ଲେଖିଛି ଜଣେ, 1/7 ଲେଖିଛି ଜଣେ, 8/3 ଲେଖିଛି ଜଣେ, ଏସବୁ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା। ଏଠି ଲବ 3 ହର 5, ଲବ 1 ହର 7, ଲବ 8 ହର 3, ତାହେଲେ ଏସବୁ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା। ସେମିତି 0/5, 0/3, 0/100, ଇଏ ବି ସବୁ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା। କିନ୍ତୁ 7/0, 8/0, 19/0, 100/0, ଇଏ ସବୁ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା ନୁହେଁ। କାହିଁକି ନା ଏଇସବୁ ସଂଖ୍ୟାର ହର ଶୂନ ହୋଇଥିବାରୁ ଏଗୁଡ଼ିକ ଭଗ୍ନ ସଂଖ୍ୟା ନୁହେଁ। ହର ଶୂନ ହେବ ନାହିଁ, କୌଣସି ବି ଭଗ୍ନ ସଂଖ୍ୟାର ହର ଶୂନ ହେବ ନାହିଁ। ଯଦି ଶୂନ ହୋଇଯାଏ ତାହେଲେ ସେଇ ଭଗ୍ନ ସଂଖ୍ୟାଟିର ମୂଲ୍ୟ ନିରର୍ଥକ ହେବ, ଅର୍ଥହୀନ, ନିରର୍ଥକ। ତାହେଲେ କୌଣସି ଭଗ୍ନ ସଂଖ୍ୟାର ହର ଶୂନ ହେଲେ ଆମେ ତାକୁ ନିରର୍ଥକ ବା ଅର୍ଥହୀନ କହୁ। ତେଣୁ ପିଲାମାନେ ମନେ ରଖିବ, କୌଣସି ପରିମେୟ ସଂଖ୍ୟାର କେବେ ବି ହରକୁ ଶୂନ କରିବନି, କିନ୍ତୁ ଲବ ଶୂନ ହେଇପାରିବ। ଏବେ ସମସ୍ତେ ବୁଝିଯାଇଥିବ। ଏବେ ଚାଲ ଆଉ କିଛି ପ୍ରକାର ଭଗ୍ନ ସଂଖ୍ୟା ମୁଁ ତୁମକୁ କହିବି। ଇଏ ତ କିଛି ପ୍ରକାର ଭଗ୍ନ ସଂଖ୍ୟା ତୁମେ ଶୁଣିଲ, ଦେଖିଲ, ବୁଝିଲ। ଏବେ ଆଉ କିଛି ମନେକର ଗୋଟେ ମୁଁ କହିଛି ତୁମକୁ ଲବ ହର ଋଣାତ୍ମକ ସଂଖ୍ୟା ବି ହେଇପାରେ। ତେଣୁ -3/5 ଯିଏ ଲେଖୁଛି ଇଏ ବି ଗୋଟେ ଭଗ୍ନ ସଂଖ୍ୟା। -7/-9 ଇଏ ବି ଗୋଟେ ଭଗ୍ନ ସଂଖ୍ୟା। ଉଭୟ ଲବ ଆଉ ହର ମାଇନସ୍ ଅଛି। ଯଦି ଉଭୟ ଲବ ଆଉ ହର ମାଇନସ୍ ଥାଏ ତାହେଲେ ମାଇନସ୍ ମାଇନସ୍ କଟିଯାଇକି ଇଏ ଧନାତ୍ମକ ହୁଏ, ଧନାତ୍ମକ। ମୁଁ ଭାବୁଛି ଏଇ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ପଢ଼ାଇବା ପୂର୍ବରୁ ତମମାନଙ୍କୁ ଯଦି ମୁଁ ପୂର୍ଣ୍ଣ ସଂଖ୍ୟା ଆଗେ ପଢ଼େଇଥାନ୍ତି, ତାହେଲେ ଟିକେ ଭଲ ହୋଇଥାନ୍ତା। ଠିକ୍ ଅଛି, ଆମେ ଭାଗ 5, ସହଜ ଗଣିତ ଶିକ୍ଷାର ଭାଗ 5ରେ ମୁଁ ତୁମକୁ ନିଶ୍ଚିତ ରୂପେ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼େଇବି। ପୁଣି ଭାଗ 6 ବେଳକୁ ଭଗ୍ନ ସଂଖ୍ୟାର ଯାହା କିଛି ବାକି ଥିବ ତାକୁ ପଢ଼େଇବି। ତାହେଲେ ଠିକ୍ ଅଛି ପିଲାମାନେ, ଭଗ୍ନ ସଂଖ୍ୟା ବିଷୟରେ ଆଗେ ଆଜି ଆରମ୍ଭ କଲେଣି ଯେତେବେଳେ, ଆଗକୁ ବଢ଼ିବା। ତାପରେ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟା ୟା ପର ଅଧ୍ୟାୟରେ ନିଶ୍ଚୟ ପଢ଼େଇବି ଯେ ସହଜ ଗଣିତ ଶିକ୍ଷାର ଭାଗ 5ରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ହିଁ ପଢ଼ିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଇଏ ଗୋଟେ ଋଣାତ୍ମକ ଭଗ୍ନ ସଂଖ୍ୟା। କାହିଁକି ନା ୟାର ଲବ କେବଳ ମାଇନସ୍ ଅଛି। ଯଦି ହର ବି ମାଇନସ୍ ରହିବ, ମନେକର 7/-4, ତାହେଲେ ଇଏ ବି ଗୋଟିଏ ଋଣାତ୍ମକ ଭଗ୍ନ ସଂଖ୍ୟା ହେବ। କାହିଁକି ନା ୟାର ହର ଅଛି ମାଇନସ୍, ତେଣୁ ଇଏ ହେଉଛି ଋଣାତ୍ମକ। ଇଏ ବି ଋଣାତ୍ମକ, କିନ୍ତୁ 5/8 ଲେଖିଲେ ଇଏ ହେଉଛି ଧନାତ୍ମକ। ତାହେଲେ ଭଗ୍ନ ସଂଖ୍ୟା ଗୁଡ଼ିକ କିଏ ଧନାତ୍ମକ, କିଏ ଋଣାତ୍ମକ, ତୁମେ ସହଜରେ ବୁଝିଗଲ ଯେ ଭଗ୍ନ ସଂଖ୍ୟାର ଲବ କିମ୍ବା ହର ୟା ଭିତରୁ କେହି ବି ଗୋଟେ ଯଦି ଋଣାତ୍ମକ ଚିହ୍ନ ରହିଲା, ତାହେଲେ ଭଗ୍ନ ସଂଖ୍ୟାଟି ଋଣାତ୍ମକ ହେଇଯିବ। ଉଭୟ ଲବ ଆଉ ହର ଯଦି ଋଣାତ୍ମକ ହେଲା, ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, କଟିଯିବ, ଆଉ ସଂଖ୍ୟାଟି ଧନାତ୍ମକ ହେଇଯିବ। ତାହେଲେ ଏଇଥିରୁ ତୁମେ ପରିମେୟ ସଂଖ୍ୟା ଗୁଡ଼ିକୁ ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ସହଜରେ ବୁଝିଗଲ। ଏବେ ଆମେ ଆଉ କିଛି ଅଧିକା କଥା ଜାଣିବା ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା। ଭଗ୍ନ ସଂଖ୍ୟା ଦେଖ, ଭଗ୍ନ ସଂଖ୍ୟାର ଲବ ଆଉ ହର ଜାଣିଲା ପରେ ଆମେ ସେହିପରି ଆଉ କିଛି ଭଗ୍ନ ସଂଖ୍ୟା ଯିଏକି ମୂଳ ଭଗ୍ନ ସଂଖ୍ୟାର ମୂଲ୍ୟ ସହିତ ସମାନ ହେଇଥିବ, ଆମେ ସେମିତି ଅନେକ ଗୁଡ଼ିଏ ଅସଂଖ୍ୟ ଭଗ୍ନ ସଂଖ୍ୟା ଲେଖିପାରିବା। ତାର ଉଦାହରଣ ହେଉଛି, ମନେକର ଗୋଟେ 3/5 ଅଛି। ଏଇ 3/5 ସହିତ ସମ ଭଗ୍ନାଂଶ, ତାମାନେ ଯେଉଁ ଭଗ୍ନାଂଶର ମୂଲ୍ୟ 3/5 ସହିତ ସମାନ ହେଇଥିବ, ସେ ହେଉଛି ତା ସହିତ ସମ ଭଗ୍ନାଂଶ। ସମ ଭଗ୍ନାଂଶ କାହାକୁ ଆମେ କହିବା? ଦେଖ, ସମ ଭଗ୍ନାଂଶ ହେଉଛି 3/5 ସହିତ ସମାନ ମୂଲ୍ୟ ଥିବା ଭଗ୍ନାଂଶ ଗୁଡ଼ିକ ହେଲା 3 ଗୁଣନ 2 5। ଲବ ଆଉ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଗୋଟିଏ ସମ ଭଗ୍ନାଂଶ ମିଳେ। ତେଣୁ 3 ଦୁନେ ହେବ 6, 5 ଦୁନେ ହେବ 10। ତାମାନେ 3/5 ସହିତ 6/10ର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ସମାନ। ଏ ଦୁଇଟି ଯାକ ଏକା ଜିନିଷ। 6/10 ଲେଖିବା ଯାହା, 3/5 ଲେଖିବା ସେଇଆ। 3 ଭାଗରୁ ଯଦି 5 ଭାଗ, ସରି, 5 ଭାଗରୁ ଯଦି 3, ସବୁବେଳେ କହିଛି ହରରୁ ଲବ, 5 ଭାଗରୁ 3 ଭାଗ ସମାନ 5 ଭାଗରୁ 3 ଭାଗ, ତାହେଲେ ତାକୁ 2 ଗୁଣା ଲେଖା କରିଦେଲେ ଇଏ ସମାନ 10 ଭାଗରୁ 6 ଭାଗ ହେବ। 5 5 10 ହେଇଗଲା, 3 3 6 ହେଇଗଲା। ସେମିତି ଆମେ ଯଦି 3/5ରେ 3 3 ଗୁଣି ଦିଅନ୍ତି, ତାହେଲେ ଆସିଯିବ 3 3 9, 5 3 15। ଇଏ ମଧ୍ୟ 3/5ର ଗୋଟେ ସମଭଗ୍ନାଂଶ। ତାହେଲେ ସେଇଭଳି 3/5ରେ ଯଦି ଆମେ ଲବକୁ ଗୁଣନ୍ତି 4, ହରକୁ ଗୁଣନ୍ତି 4, ତାହେଲେ 3 ଚଉ 12 ବାଇ 5 20। ତାହେଲେ ଏବେ ପିଲାମାନେ ଜାଣିଲ, 3/5, 6/10, 12 ବାଇ 9 ବାଇ 15, 12 ବାଇ 20, ଇଏ ସବୁ ସମ ଭଗ୍ନାଂଶ ଅଟନ୍ତି। ଏ ସବୁ ଭଗ୍ନାଂଶର ମୂଲ୍ୟ ସମାନ ଅଟେ। 3/5 ଯାହା, 6/10 ସେଇଆ, 9/15 ସେଇଆ, 12/20 ସେଇଆ। ଏଗୁଡ଼ିକ ସମଭଗ୍ନାଂଶ କହନ୍ତି। ଏଇଭଳି ଗୋଟିଏ ଭଗ୍ନାଂଶ ଦେଇଥିଲେ କେତୋଟି ସମଭଗ୍ନାଂଶ ନିର୍ଣ୍ଣୟ କରିହେବ ନା ଉତ୍ତର ହେବ ଅସଂଖ୍ୟ। କାରଣ ତୁମେ ଏଠି 2 ଗୁଣିଲ, 3 ଗୁଣିଲ, 4 ଗୁଣିଲ, 5 ଗୁଣିବ, 6 ଗୁଣିବ, 7 ଗୁଣିବ, 100 ଗୁଣିବ, 1000 ଗୁଣିବ, ଲକ୍ଷେ ଗୁଣିବ, ଏମିତି ଗୁଣି ଗୁଣି ତୁମେ ଅସଂଖ୍ୟ ଭଗ୍ନାଂଶ, ସମଭଗ୍ନାଂଶ ନିର୍ଣ୍ଣୟ କରିପାରିବ। ବୁଝିପାରିଲ? ଏବେ ଆମେ ଭଗ୍ନାଂଶର କିଛି ପ୍ରକାର ଭେଦ କଥା ଶୁଣିବା, ଜାଣିବା, ବୁଝିବା। ସମଭଗ୍ନାଂଶ ସମସ୍ତେ ବୁଝିଯାଇଥିବେ। ଏବେ ଭଗ୍ନାଂଶର ପ୍ରକାର, କେତେ ପ୍ରକାର ଭଗ୍ନାଂଶ ଆମେ ଜାଣିଛେ। ପ୍ରକାର ଭେଦ। ପ୍ରକାର ଭେଦ ଅନୁସାରେ ଭଗ୍ନାଂଶକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। ତିନି ପ୍ରକାର ଭଗ୍ନାଂଶ ଆମେ ନିଶ୍ଚୟ ପଢ଼ିବା, ବୁଝିବା, ଜାଣିବା। କ'ଣ ସେଇ ତିନି ପ୍ରକାର ଭଗ୍ନାଂଶ? ନା ଗୋଟେ ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟିଏ ଆସିଲା ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ମିଶ୍ର ଭଗ୍ନାଂଶ। ତାହେଲେ ପିଲାମାନେ, ଏଇଠୁ ତମେ ଟିକେ ଦେଖ ଯେ ଭଗ୍ନ ସଂଖ୍ୟାକୁ ଆମେ ବା ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଏମିତି ତିନି ଭାଗରେ ବିଭକ୍ତ କରିବା। ମୁଁ ଏଇ ତିନୋଟି ଭଗ୍ନାଂଶର ଅଲଗା ଅଲଗା ଗୋଟିଏ ଗୋଟିଏ ଉଦାହରଣ ଦେଉଛି, ତାପରେ ବୁଝେଇଦେବି ପ୍ରକୃତରେ ସିଏ କାହିଁକି ପ୍ରକୃତ ହେଲା, ଇଏ କାହିଁକି ଅପକୃତ ହେଲା, ଇଏ କାହିଁକି ମିଶ୍ର ହେଲା। ପ୍ରକୃତ ଭଗ୍ନାଂଶ ହେଉଛି 3/5, 5 ଭାଗରୁ 3 ଭାଗ। ହର ବଡ଼ ଅଛି, ଲବ ସାନ ଅଛି, ତେଣୁ ଇଏ ହେଉଛି ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶର ସବୁବେଳେ ହର ବଡ଼, ଲବ ରହିବ ସାନ। ଆଉ ଗୋଟିଏ ଭଗ୍ନାଂଶ ଆମେ ଏବେ ଦେଖିବା, 8/3। ଏଇଠି ଦେଖ, 8/3 ଇଏ ବି ଗୋଟେ ଭଗ୍ନ ସଂଖ୍ୟା। ଆମକୁ ଯେତେବେଳେ ଭଗ୍ନ ସଂଖ୍ୟା ଲେଖାଯାଇଥିଲା ସେତେବେଳେ କୁହାଯାଇଥିଲା ପି ଲବ ହେବ, କ୍ୟୁ ହର ହେବ, ପି ଆଉ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେବ, କିନ୍ତୁ କିଏ ବଡ଼ ହେବ, ଲବ ବଡ଼ କି ହର ବଡ଼, ସେମିତି କିଛି କୁହାଯାଇନଥିଲା। ତେଣୁ ଗୋଟେ ପିଲା 8/3 ଗୋଟିଏ ଭଗ୍ନ ସଂଖ୍ୟା କି ନାହିଁ ଯଦି ପଚାରେ, ତାହେଲେ ଆମେ କହିବା ହଁ ଭଗ୍ନ ସଂଖ୍ୟା। କିନ୍ତୁ 3/5 ଭଳିଆ, 3/5 ସଦୃଶ 8/3 ନୁହେଁ। କାହିଁକି ନା ୟାର 3/5ରେ ହର ବଡ଼ ଥିଲା, 8/3ରେ ଲବ ବଡ଼ ଅଛି। ଏଇ ଲବ ଯଦି ବଡ଼ ଥାଏ, ଏଇଭଳି ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କହନ୍ତି। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟାରେ ହର ବଡ଼, ଲବ ସାନ। ଏଠି ଲବ, ଏଇଟା ହେଉଛି ହର। ତାହେଲେ ହରଟା ବଡ଼ ଅଛି, ଲବଟା ସାନ ଅଛି। କିନ୍ତୁ ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ଅଛି, ହର ସାନ ଅଛି। ଯଦି ପ୍ରକୃତରେ ଆମେ 8ରେ 3କୁ ହରି ଦିଅନ୍ତି, ତାହେଲେ 8 ହରଣ 3 ଯଦି ତୁମେ କରିବ, 3 ଦୁନେ 6 ପଡ଼ିବ, 8ରୁ 6 ଗଲେ 2, ଭାଗଶେଷ ବଳି ପଡ଼ିବ। ତେଣୁ 2 ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ, ଆଉ 2 ବଳି ପଡ଼ିବ, ତାକୁ 3ରେ ହରଣ କରିକି ଲେଖିଦେବାକୁ ପଡ଼ିବ। ତାହେଲେ ଏକୁ ଆମେ କେମିତି ପଢ଼ିବା? ଏଇଟା ହିଁ ମିଶ୍ର ଭଗ୍ନାଂଶ। 2 ପୂର୍ଣ୍ଣକ 2/3, 2 ପୂର୍ଣ୍ଣକ 2/3, 2 ପୂର୍ଣ୍ଣ ସଂଖ୍ୟା ପରେ ଆହୁରି 2/3, ଯିଏକି 2କୁ ଆମେ 3ରେ ହରିପାରୁନେ। ଜମା ହରଣ ହେଇପାରିବ ନା ନାହିଁ? ନା, ମୁଁ ଦଶମିକ ସଂଖ୍ୟା ପଢ଼ାଇଲା ବେଳେ 2/3କୁ ଦଶମିକରେ ପ୍ରକାଶ କରିହେବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ଯେଉଁଟା ଗୋଟେ ଫୁଲ୍ ସଂଖ୍ୟା, ସେମିତି ଆଉ 2କୁ 3 ଭାଗ କରିହେବ ନାହିଁ। 2କୁ ସମାନ 3 ଭାଗ ପୂର୍ଣ୍ଣ ସଂଖ୍ୟାରେ କରିହେବ ନାହିଁ, ଦଶମିକ ସଂଖ୍ୟାରେ କରିହେବ। କେମିତି କରିହେବ? ମୁଁ ଦଶମିକ ସଂଖ୍ୟା ତୁମକୁ ପଢ଼ାଇଲା ବେଳେ ସେ ବିଷୟ କହିବି। ତେଣୁ 2 ପୂର୍ଣ୍ଣକ 2/3, ଏଇ ଭଗ୍ନାଂଶଟିକୁ ପୁଣି ଅପକୃତ ଭଗ୍ନାଂଶ ଆରାମରେ କରିହେବ। କେମିତି କରିହେବ ନା 3ରେ 2କୁ ଗୁଣିଦେବ, ଭାଗଶେଷ ଯେଉଁ 2 ବଳିଥିଲା ମିଶାଇଦେବ, ହରରେ ଯେଉଁ 3 ଥିଲା ରହିବ। 3 ଗୁଣନ 2 6, ମିଶାଣ 2 8 ବାଇ 3, ପୁଣି 8 ବାଇ 3 ପଳେଇଗଲା। ତାହେଲେ ପ୍ରକୃତ ଭଗ୍ନାଂଶକୁ ଛାଡ଼ିଦିଅ, ଅପକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ ଦୁଇଟା ଯାକ ଏକା ପ୍ରକାର। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଆଉ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିହେବ। ତାହେଲେ ପିଲାମାନେ, ମୁଁ ବର୍ତ୍ତମାନ ତୁମ ପାଇଁ ଗୋଟେ ଟ୍ୟାକ୍ସ ଦେଉଛି ଯେ ବହୁତ ଗୁଡ଼ିଏ ଭଗ୍ନ ସଂଖ୍ୟା ମୁଁ ଦେବି, ତା ଭିତରୁ ତୁମେ ପ୍ରକୃତ ଅପକୃତ ଚିହ୍ନେଇବ, ଆଉ ଯେଉଁଗୁଡ଼ା ଅପକୃତ ଭଗ୍ନାଂଶ ଥିବ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ଚାଲ ସେଇଭଳି ଗୋଟିଏ କାର୍ଯ୍ୟ କରିବା। ତାହେଲେ ବର୍ତ୍ତମାନ ମୁଁ ପ୍ରଥମେ 5 10ଟି ଭଗ୍ନାଂଶ ସଂଖ୍ୟା ତୁମକୁ ଦେଉଛି। 7/8, 5/12, 13/3, 9/6। 9/6 ଗୋଟିଏ ସମଭଗ୍ନାଂଶ କାହାର ନା ଏଠି ହରଣ 3 ହରଣ 3 ଯଦି କରିଦିଆଯାଏ ତାହେଲେ 9କୁ 3ରେ ହରିଲେ ପଳେଇ ଆସିବ 3, 6କୁ 3ରେ ହରିଲେ 2, ତାହେଲେ 3/2 ଯାହା 9/6 ସେଇଆ।
ହଉ, ଆମର ତ ଏବେ ସେ କଥା ଚିନ୍ତା କରିବାର ନାହିଁ। ଆମେ ଆହୁରି ଗୁଡ଼ିଏ ଗୁଡ଼ିଏ ଭଗ୍ନାଂଶ ଲେଖିବା। ତାହେଲେ ଆଉ ଗୋଟେ ଲେଖିବା 11/7, 5/3 ଆଉ 18/5 ଆଉ 17/12। ଆହୁରି କେତେ ସଂଖ୍ୟା ଲେଖି ପକେଇବା, 3/8, 6/13। ଏବେ ଆମେ 1 2 3 4 5 6 7 8 9 10, ମୁଁ 10ଟି ଭଗ୍ନ ସଂଖ୍ୟା ଏଠି ଲେଖିଲି, ସମସ୍ତେ ଦେଖିପାରୁଛ। ଏଇ 10ଟି ସଂଖ୍ୟା ଭଗ୍ନ ସଂଖ୍ୟା ଭିତରୁ ଆମେ ଗୋଲ ବୁଲେଇବା, ଗୋଲ ବୁଲେଇବା ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶରେ ଗୋଲ ବୁଲେଇବା। ତାହେଲେ ଦେଖ, 8ରୁ 7 ସମ୍ଭବ, ଲବ ସାନ ହର ବଡ଼ ଅଛି, ତାହେଲେ ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଲ ବୁଲେଇବା। 5/12, 12 ଭାଗରୁ ସମାନ 12 ଭାଗରୁ 5 ଭାଗ ନେବା ସମ୍ଭବ, ତେଣୁ ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଲ ବୁଲେଇବା। ଏଠି ଦେଖ 13/3, 3 ଭାଗରୁ 13 ଭାଗ ନେବା ସମ୍ଭବ ନୁହଁ, ଏଠି ଲବ ବଡ଼ ହେଉଛି, ଅପ୍ରକୃତ ଭଗ୍ନାଂଶ ଇଏ, ତେଣୁ ଏଠି ଆଉ ଗୋଲ ବୁଲାଉନା, ଛାଡ଼ିଦିଅ। 9/6, 6 ଭାଗରୁ 9 ଭାଗ ନେବା ଅସମ୍ଭବ, ଇଏ ବି ଗୋଟେ ଅପ୍ରକୃତ ଭଗ୍ନାଂଶ, ଛାଡ଼ିଦିଅ। ଏବେ 7 ହରରେ ଲବରେ 11, 11/7, ତେଣୁ 7 ଭାଗରୁ 11 ଭାଗ ନେବା ଅସମ୍ଭବ, ଇଏ ବି ଗୋଟେ ଅପ୍ରକୃତ ଭଗ୍ନାଂଶ, ଛାଡ଼ିଦିଅ। ଏବେ 5/3, ଇଏ ବି ଗୋଟେ ଅପ୍ରକୃତ ଭଗ୍ନାଂଶ, ଛାଡ଼ିଦିଅ। ଏବେ 5/18, ସରି 18/5, 5 ଭାଗରୁ 18 ଭାଗ ନେବା ଅସମ୍ଭବ। 17/12, 12 ଭାଗରୁ 17 ଭାଗ ନେବା ଅସମ୍ଭବ, ଛାଡ଼ିଦିଅ। 8/3, 3/8, 8 ଭାଗରୁ 3 ଭାଗ। ତେଣୁ ଏଠି ଯେତେ ସବୁ ଆଉ ଭଗ୍ନ ସଂଖ୍ୟା ରହିଲା, ମୁଁ ୟା ଦେହରୁ ଆଉ ଗୋଟେ ଦୁଇଟା ଲିଭେଇ ଦେଉଛି, କି ଅଲଗା ଗୋଟେ ଦେଇଦେଉଛି। 17/12 ପରେ ଏଇଠି ମୁଁ ଆଉ ତୁମକୁ ଗୋଟେ ଦେଇଦେଉଛି 11/13, ଇଏ 6/13। 13 ଭାଗରୁ 11 ଭାଗ ନେବା ସହଜ ସମ୍ଭବ, ତେଣୁ ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ଦେଖ ଏଇଠି 12 ଭାଗରୁ 17 ଭାଗ ନେବା ସମ୍ଭବ ନୁହଁ। 12 ଭାଗ ତମ 12ଟା ସମାନ ଜିନିଷ ତମ ପାଖରେ ଅଛି, ତମେ 17 ଭାଗ କେଉଁଠୁ ନେବ? ଗୋଟେ ଜିନିଷକୁ ସମାନ 12 ଭାଗ ନେଇକି 17 ଭାଗ ତମେ କେଉଁଠୁ ଦେବ? ଦେଇପାରିବନି। 13 ଭାଗରୁ 6 ଭାଗ ଦେବା ସମ୍ଭବ। ତାହେଲେ ଦେଖ ପିଲାମାନେ, ଯେତିକି ସବୁ ଭଗ୍ନାଂଶ ତଳେ ଆମେ ଗୋଲ ବୁଲେଇଲେ ସବୁଗୁଡ଼ା ଦେଖ, ଲବ ଅଛି ସାନ, ହର ଅଛି ବଡ଼, ଲବ ସାନ ହର ବଡ଼, ଲବ ସାନ ହର ବଡ଼, ଲବ ସାନ ହର ବଡ଼। ତାହେଲେ ଅଧିକା ଯଦି ହର ଅଛି ତାଠୁ କମ୍ ଲବ ତମେ ନେଇପାରିବ। ତାହେଲେ ଗୋଲ ବୁଲେଇଥିବା ଜିନିଷ ଗୁଡ଼ା ସବୁଗୁଡ଼ା ପ୍ରକୃତ ଭଗ୍ନାଂଶ ଗଲା, ବାକି ଯେଉଁଗୁଡ଼ା ରହିଲା ସବୁ ଅପ୍ରକୃତ ଭଗ୍ନାଂଶ। ସେ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମୁଁ ପ୍ରଥମେ ତୁମକୁ 13/3କୁ ମିଶ୍ର ଭଗ୍ନାଂଶ କରିକି ଦେଖାଇ ଦେଉଛି। 13/3 ଅଛି, ଦେଖ ପିଲାମାନେ, 13କୁ ଆମେ 3ରେ ଯଦି ହରିବା ତାହେଲେ ପ୍ରଥମେ 4 ପଡ଼ିବ। 3ରେ ହରୁଛେ 13କୁ, 4 ପକାଇଲେ 3 ଚଉ 12, ବଳିଲା ଭାଗଶେଷ 1, ତେଣୁ ସଂଖ୍ୟାଟି ହେଲା 4.1/3। ତମେ ଯଦି ଏଇଟାକୁ କହନ୍ତି ଆମର ମିଶ୍ର ଭଗ୍ନାଂଶ, ତମେ ଯଦି ତାକୁ ପୁଣି ଅପକୃତ କରିବ ତାହେଲେ 3କୁ 4ରେ ଗୁଣିଦେବ, 3 ଗୁଣନ 4, ଯାହା ବଳିଲା ସଂଖ୍ୟାଟି ଅଛି ଭାଗଶେଷ ମିଶାଇଦେବ, ବାଇ ଯେଉଁ 3କୁ ସେଇ 3 ଗୁଣନ 4 ମିଶାଣ 1, 3 ଚଉ 12, 1 13, ବାଇ 3 ପୁଣି ବଳିଲା। ତାହେଲେ ଅପକୃତ ଭଗ୍ନାଂଶକୁ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବ। ସେମିତି 9/6, ଯେଉଁ ପିଲାମାନେ ଦେଖୁଥିବ ନିଶ୍ଚୟ ବୁଝିପାରୁଥିବ। 9କୁ ଯଦି 6ରେ ହରିବା ତାହେଲେ 1 ପଡ଼ିବ, 6 କେ 6, ଉପରେ ବଳିଲା ଆଉ 3। 9 ହରଣ 6 କରିଛ, 9 ହରଣ 6, 6 କେ 6 ପଡ଼ିଲା ପରେ 9ରୁ 6 ଗଲେ ଆଉ 3 ବଳିଲା ଭାଗ, ତାହେଲେ ସେ 3 ବଳିଲା, ବାଇ ରଖିବ 6।
1.3/6, ତାକୁ ପୁଣି ଅପକୃତ ଭଗ୍ନାଂଶ କଲେ ଏଇ 6ଟା ଯାଇକି 1ରେ ଗୁଣା ହେଇଯିବ, 3 ମିଶିବ, ହରରେ ଯେଉଁ 6 ଅଛି ରହିବ। 6 କେ 6 ପ୍ଲସ୍ 3 9 ବାଇ 6, 9 ବାଇ 6 ଆସିବ। ତାହେଲେ ପିଲାମାନେ, ଅପକୃତ ଭଗ୍ନାଂଶ 13/3, 9 ବାଇ 6 ମୁଁ କରିସାରିଲି। ଏବେ ଆଉ କିଛି ରହିଲା, ତମେମାନେ କରିବ। ଆହୁରି ଗୋଟେ ମଧ୍ୟ ମୁଁ କରିକି ଦେଖେଇ ଦେଉଛି। 17/12ଟାକୁ କରିକି ଦେଖେଇ ଦେଉଛି। 17/12, 17କୁ 12ରେ ହରିବା। 12 କେ ପଣିକିଆରେ 17 ନାହିଁ, 12 କେ 12 ପଡ଼ିବ। 12 କେ 12 ପଡ଼ିଲେ 17 ଅଛି, 17କୁ ଆମେ 12ରେ ହରୁଛେ, ଆଉ 5 ବଢ଼ିବ, 5 ବାଇ 12। ତାହେଲେ ମିଶ୍ର ଭଗ୍ନାଂଶଟି ହେଲା 1.5 ବାଇ 12। 1 ହେଲା ପୂର୍ଣ୍ଣ ସଂଖ୍ୟା, 5 ବାଇ 12 ଭଗ୍ନ ସଂଖ୍ୟା, ସେ ମିଶିକି ଗୋଟିଏ ହେଇକି ରହିଛି। ଆଉ ଆମେ ତାକୁ ପୁଣି ଅପକୃତ ଭଗ୍ନାଂଶରେ ପରିଣତ କରିପାରିବା। କେମିତି କରିବା? 1 ଗୁଣନ 12 ମିଶାଣ 5 ବାଇ 12। ତାହେଲେ ପିଲାମାନେ, ଭଗ୍ନ ସଂଖ୍ୟା ଦେଇଥିଲା, 10ଟା ଭଗ୍ନ ସଂଖ୍ୟା ଦେଇଥିଲା। ଆଗେ ପ୍ରକୃତ ଭଗ୍ନାଂଶ ଯିଏ ଆମେ ଗୋଲ ବୁଲେଇ ଦେଲେ, ସେଗୁଡ଼ିକ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଆବଶ୍ୟକ ନାହିଁ। ଯେଉଁଗୁଡ଼ା ଅପକୃତ ରହିଲା ତାକୁ ମିଶ୍ର ଭଗ୍ନାଂଶ, ପୁଣି ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶ, ଏ କଥା ମୁଁ ତୁମକୁ କରିକି ଦେଖେଇଦେବି। ଏବେ ମୁଁ ତୁମକୁ ଦ୍ୱିତୀୟ କିଛି ଜିନିଷ ବୁଝିବାକୁ ଯାଉଛି। ମୁଁ କେତୋଟି ମିଶ୍ର ଭଗ୍ନାଂଶ ଦେଉଛି, ତୁମମାନେ ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିବ। ଏସବୁ ଗୋଟେ ଗୋଟେ ମିଶ୍ର ଭଗ୍ନାଂଶ। 3.1 2, 4.3 5, 5.2 ବାଇ 7, 6.1 9, ଏଗୁଡ଼ିକୁ ସବୁ ଗୋଟିଏ ଗୋଟିଏ ମିଶ୍ର ଭଗ୍ନାଂଶ। ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେମିତି ହେବ ବୁଝେଇ ଦେଉଛି। ଗୋଟେ ଦୁଇଟା 3 ଅଛି, ଏ 2 ଯାଇ ତା ଦେହରେ ଗୁଣାଯିବ, ଯେଉଁ 1 ସଂଖ୍ୟାଟି ମିଶିବ ବାଇ 2, 3 ଦୁନେ 6, 1 7, 7 ବାଇ 2। ଏଠି ସେମିତି 4.3 ବାଇ 5 ଅଛି, 3 ବିଭକ୍ତ 5, 5 ଯାଇକି 4 ଆଗେ ଗୁଣିବ, 4 ଗୁଣନ 5 ମିଶାଣ 3 ବାଇ 5, 5 20 ପ୍ଲସ୍ 3 23 ବାଇ 5। ତାହେଲେ ଏଇଭଳି ଭାବରେ ତୁମେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବ। ତାହେଲେ ପିଲାମାନେ, ଆଜି ସହଜ ଗଣିତ ଶିକ୍ଷା ଭାଗ 4ର ତୁମମାନେ ଭଗ୍ନାଂଶ ବିଷୟ ଜାଣିଲ, ଭଗ୍ନ ଅଂଶ ଭଗ୍ନାଂଶ, ଧନାତ୍ମକ ଭଗ୍ନ ସଂଖ୍ୟା ଜାଣିଲ, ଋଣାତ୍ମକ ଭଗ୍ନ ସଂଖ୍ୟା ଜାଣିଲ, ସମ ଭଗ୍ନାଂଶ ବି ଜାଣିଲ। ଯେଉଁ ଭଗ୍ନାଂଶ ଗୁଡ଼ିକର ମୂଲ୍ୟ ସମାନ ସିଏ ସମ ଭଗ୍ନାଂଶ। ତାପରେ ଭଗ୍ନାଂଶର ପ୍ରକାର ଭେଦ ଜାଣିଲ। କ'ଣ ସବୁ ପ୍ରକାର ଭେଦ ରହିଲା ନା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତେଣୁ ସମାନ ତୁମେ ସମସ୍ତେ ଏତିକି ଜିନିଷ ଆଜି ସହଜରେ ବୁଝିଲ। ଭଗ୍ନାଂଶର ଯୋଗ ବିୟୋଗ ହରଣ ଗୁଣନ ଆମେ ୟା ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ଆଉ ବୁଝିବା। ମୁଁ ତୁମକୁ ଏଇଠି ପୁଣି ଥରେ କହି ରଖୁଛି, ଯେଉଁମାନେ ଆମ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସହଜ ଗଣିତ ଶିକ୍ଷା ତୁମକୁ ଭଲ ଲାଗୁଛି, ତୁମେ ନିଶ୍ଚୟ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଏହାର ଭ୍ୟୁ ବଢ଼ୁ ଆଉ ସବସ୍କ୍ରାଇବର ବି ବଢ଼ନ୍ତୁ। ମୁଁ ଅଧିକରୁ ଅଧିକ ଭିଡ଼ିଓ ତୁମ ପାଖରେ ତିଆରି କରିବି। ଆଉ ଏଇଠି ହଁ ଘୋଷଣା ଗୋଟେ କରୁଛି ଯେ ସହଜ ଗଣିତ ଶିକ୍ଷାର ଭାଗ 5 ମୁଁ ତୁମମାନଙ୍କ ପାଖରେ ପୁଣି ଆଗାମୀ ଶନିବାର ଉପସ୍ଥାପନ କରିବି। ଆଉ ସେଥିରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ନିଶ୍ଚିତ ପଢ଼ିବା। ସହଜ ଗଣିତ ଶିକ୍ଷାର ପଞ୍ଚମ ଭାଗ ହେବ ତୁମ ପାଇଁ ପୂର୍ଣ୍ଣ ସଂଖ୍ୟା। ତେଣୁ ତୁମେ ସମସ୍ତେ ଆଜିର ଏ ଅଧ୍ୟାୟକୁ ଭଲ ଭାବରେ ପଢ଼ ଆଉ ଅପେକ୍ଷା କର, ସହଜ ଗଣିତ ଶିକ୍ଷାର ପଞ୍ଚମ ଭାଗ ପୁଣି ଆଗାମୀ ଶନିବାର ତୁମ ପାଖରେ ଉପସ୍ଥାପନ କରାଯିବ। ଆଉ ଏଇ ଯେଉଁ ଭାଗଟି ଆଜି କେବଳ ଭଗ୍ନାଂଶ ବିଷୟରେ ମୁଁ କହିଲି, ସହଜ ଗଣିତ ଶିକ୍ଷାର ଭାଗ 6ରେ ପୁଣି ଭଗ୍ନାଂଶ ଯୋଗ ବିୟୋଗ ଗୁଣନ ହରଣ ବିଷୟରେ ମୁଁ ତୁମକୁ ପଢ଼େଇବି। ତାହେଲେ ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।